ବିଶୋଇ ଅଞ୍ଚଳରେ କାଳବୈଶାଖୀ ଯୁଦ୍ଧକାଳୀନ ଭିତ୍ତିରେ କ୍ଷୟକ୍ଷତି ପୂରଣ ନେଇ ଗ୍ରାମବାସୀ ଜନଶୁଣାଣୀରେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। 20 ମାର୍ଚ୍ଚ 2025 ବିଶୋଇ ଅଞ୍ଚଳବାସୀଙ୍କ ପାଇଁ ଏହା କାଳରାତ୍ରି ଥିଲା, ଯାହାର ଭୟାବହତା ଏଯାଏଁ ବିଶୋଇବାସୀଙ୍କ ମନରୁ ଲିଭି ନାହିଁ। କାଳବୈଶାଖୀ ଓ ପ୍ରବଳ କୁଆପଥର ମାଡ଼ରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ଖଡ଼ମବେଡ଼ା ପଞ୍ଚାୟତ ଓ ଜୁଡ଼ିଆ ପଞ୍ଚାୟତରେ 15ଟି ରାଜସ୍ୱ ଗ୍ରାମ ତଥା 19ଟି ସାହିର ଲୋକଙ୍କ ଘର ଦ୍ୱାର, ଗୋରୁ ଗାଈ, ଚାଷ ନାହିଁ ନଥିବା କ୍ଷତି ହୋଇଥିଲା। ପ୍ରବଳ ଜନ ଅସନ୍ତୋଷ ଓ ରାସ୍ତାରୋକ ଯୋଗୁଁ ପ୍ରଶାସନ ସେଠାରେ ପହଞ୍ଚି ପଲିଥିନ୍, ରନ୍ଧାଖାଦ୍ୟ, କିଛି ଲୋକଙ୍କୁ ଆଂଶିକ ଅର୍ଥରାଶି, ଅନୁକମ୍ପାମୂଳକ ବହୁ କିଛି ପ୍ରତିଶ୍ରୁତି ଦେଇଥିଲେ। ଝାଡ଼ଖଣ୍ଡ ରାଜ୍ୟର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ଟାଟା କମ୍ପାନୀ ତରଫରୁ ଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ପରିବେଶ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ସ୍ଥାନୀୟ ସାରସକଣା ବିଧାୟକ ଭାଦବ ହାଁସଦା, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ପ୍ରମୁଖ ପହଞ୍ଚି କିଛି କିଛି ପଦକ୍ଷେପ ନେବେ ବୋଲି କହିଥିଲେ। ଇତିମଧ୍ୟରେ 25 ଦିନ ବିତିଗଲାଣି, କିନ୍ତୁ କିଛି ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ। ବିଶୋଇ ଅଞ୍ଚଳ ପଞ୍ଚମ ସିଡ୍ୟୁଲ ଅଞ୍ଚଳ। ସରକାରଙ୍କ ବିଳମ୍ବତା ନେଇ ପାରମ୍ପରିକ ବିଶୋଇ ବ୍ଲକର ମୂଷାମାରୀଠାରେ ଗାଁ ମୁଖିଆ ଗ୍ରାମସଭା ଆନୁକୂଲ୍ୟରେ ସମ୍ବିଧାନ ପଞ୍ଚମ ସିଡ୍ୟୁଲ ଏରିଆ ଆର୍ଟିକଲ 244/1 ଏବଂ ସାନ୍ତାଳୀ ପରଗାନା ଟେନେନ୍ସି ଆକ୍ଟ 1949 ଅନୁସାରେ ଗ୍ରାମବାସୀଙ୍କ ଉପସ୍ଥିତିରେ ମାଝୀବାବାଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତି ଗଣନା କରି ପୁନରୁତ୍ଥାନ କ୍ଷତିପୂରଣ ସୂଚୀବଦ୍ଧ କରାଯାଇଥିଲା। ବୈଠକରେ ଲୋକେ କହିଥିଲେ, କିଛି ଲୋକ ସରକାର ଅନୁକମ୍ପା ରାଶିକୁ ବଞ୍ଚିତ ହୋଇଛନ୍ତି। ଲୋକଙ୍କ ପାଖରେ ଖାଦ୍ୟ ମହଜୁଦ ନାହିଁ, ତେଣୁ ତାଙ୍କୁ ଖାଦ୍ୟ, ଗୃହ ଯୁଦ୍ଧକାଳୀନ ଦିଆଯାଉ। ଆଗକୁ କାଳବୈଶାଖୀ ବର୍ଷା, କୁଆପଥର ମାଡ଼, ବିଜୁଳି ଘଡ଼ଘଡ଼ି ଅଛି। ପଲିଥିନ୍ ତଳେ କେତେ ଦିନ ରହିବେ? ବର୍ଷା, ଝଡ଼ ଓ କୁଆପଥର ମାଡ଼ କ'ଣ ପଲିଥିନ୍ ସମ୍ଭାଳିବ? ତେଣୁ ଲୋକଙ୍କ ସମସ୍ୟାକୁ ଦେଖି ପାରମ୍ପରିକ ଗ୍ରାମସଭାରେ ଅନୁସାରେ ପ୍ରଶାସନ ଆସନ୍ତା ଏପ୍ରିଲ 20 ତାରିଖ ମଧ୍ୟରେ ଦାବି ପୂରଣ ନ ହେଲେ ପଞ୍ଚମ ସିଡ୍ୟୁଲ ଆକ୍ଟ ନିୟମ ଅନୁସାରେ ଆନ୍ଦୋଳନକୁ ବାହାରିବେ, ଯାହା ପାଇଁ କିଛି ଅଘଟଣ ଘଟିଲେ ପ୍ରଶାସନ ଦାୟୀ ରହିବା। ଏହାକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଜନଶୁଣାଣି ଅବସରରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍କୁ ଲିଖିତ ଦାବି ପ୍ରଦାନ କରିଥିଲେ। ଚନ୍ଦ୍ରକାନ୍ତ ସୁରେନ, କାକରା ଚନ୍ଦ୍ର ଟୁଡୁ ସମେତ ବହୁ ଗ୍ରାମବାସୀ ଏଥିରେ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନମସ୍କାର, ମୁଁ ଶେଖର ଚନ୍ଦ୍ର ମାହାଲି, ବିଶୋଇ ବ୍ଲକରୁ ଆସିଛି। ଯେମିତିକି ଆପଣମାନେ ଜାଣିଛନ୍ତି, 20 ମାର୍ଚ୍ଚ 2025 ତାରିଖ ଦିନ କାଳବୈଶାଖୀରେ ଯେଉଁ କ୍ଷୟକ୍ଷତି ହେଇଛି ଆଉ ସରକାରଙ୍କର ଗୁଡ଼ାଏ ଅନୁଦାନ ପାଣ୍ଠି ଡିକ୍ଲାରେସନ୍ ହେଲା ପରେ ମଧ୍ୟ ଆଜି ଖଡ଼ମବେଡ଼ା ପଞ୍ଚାୟତର, ଜୁଡ଼ିଆ ପଞ୍ଚାୟତର ପ୍ରାୟ 15 ଗୋଟି ସାହି, ଯେଉଁଟାକି କୁହାଯିବ ରେଭିନ୍ୟୁ ଭିଲେଜ୍ ୱିଥ୍ ସାହି ମିଶିକି, ଗୋଟେ ବି ଏବେ ସୁଦ୍ଧା ସରକାରଙ୍କର କୌଣସି ପ୍ରକାର ମାନେ ଆର୍ଥିକ ଅନୁଦାନ ଦିଆହେଇନି। ଯେଉଁଥିପାଇଁ ଆଜି ପ୍ରାୟ 19 ଗୋଟି ଗାଁରୁ, ସାହିରୁ ମାଝୀ ବାବା ଆମର ଯେଉଁ ଅଛନ୍ତି ଗାଁର ମୁଖିଆ, ତାଙ୍କ ସହ ଆମେ ଆଜି କଲେକ୍ଟର, ସବ୍ କଲେକ୍ଟର ଅଫିସ୍ ବାବନଘାଟିକୁ ପହଞ୍ଚିଛୁ, ରାଇରଙ୍ଗପୁରକୁ। ଆଉ ଏଥିରେ ତାଙ୍କୁ ଦେଖା କଲା ପରେ ସେ କହିଲେ ଯେ ନାଇଁ, ଗୋଟେ ରିପୋର୍ଟ ପଠାହେଇଛି, ସେପଟୁ ଆସିଲା ପରେ ହିଁ ଆପଣଙ୍କୁ ଯାହା ବି ଆର୍ଥିକ ସହଯୋଗ ଦିଆହେବ। କିନ୍ତୁ ଏବେ ଯେମିତି ଦେଖୁଛନ୍ତି ଆପଣମାନେ, ଯେମିତି ମାନେ ବର୍ଷା ଆସିବାର ସମ୍ଭାବନା ରହୁଛି, ଖରାରେ ତିର୍ପାଲ ତଳେ କେତେ ଦିନ ରହିବେ ଆଜ୍ଞା? ତେଣୁ ତାଙ୍କର ଥଇଥାନ ପାଇଁ ଆଜି ପୁରା 19 ଗୋଟି ସାହିର ଗ୍ରାମବାସୀ ସହିତ ଆସିଛୁ ଆଜି ଆମର ସବ୍ ଡିଭିଜନକୁ। ସେଥିରେ କହିଛୁ, ଲିଖିତ ଆକାର ବି ଦିଆହେଇଛି। ଏଇଟା ଆମର ପାରମ୍ପରିକ ଗ୍ରାମସଭା ମାଧ୍ୟମରେ ଯିଏ ଆମର ଗାଁର ମୁଖିଆ ଅଛି, ତାଙ୍କ ସହଯୋଗରେ ବୈଠକ ବସିକି ଗୋଟେ ନିଷ୍ପତ୍ତି ନିଆହେଲା। ଯଦି ସରକାର ଏଥିରେ ବି କିଛି ଶୁଣିବେନି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗଣ ଆନ୍ଦୋଳନ କରିବୁ। ସେଥିରେ ଆମର ଗ୍ରାମ ପରମ୍ପରା ଗ୍ରାମ ସଭାର ଦାୟୀ ରହିବେ ନାହିଁ।
କ'ଣ କହିଲେ ଆପଣ ସବୁ?
କହିଲେ ଯେ ସେ ପ୍ରତିଶ୍ରୁତି ଦେଲେ, ଠିକ୍ ଅଛି, ଆଉ ଆପଣ କିଛି ଦିନ ୱେଟ୍ କରନ୍ତୁ, ଉପରକୁ ରିପୋର୍ଟ ପଠାହେଇଛି, ତାପରେ ଆପଣଙ୍କୁ ମିଳିବ ବୋଲି କହିଲା।
କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ବର୍ତ୍ତମାନ ସୁଦ୍ଧା?
ସରକାର ଦେଖନ୍ତୁ, ସରକାର ଆପଣଙ୍କର ଯେଉଁଦିନ ହେଲା କ୍ଷୟକ୍ଷତି, ସେଇଦିନ ପାଖରୁ ଆମର ସେଇଦିନ ତ କେହି ବି ପହଞ୍ଚିଲେନି, 21 ତାରିଖ ବି କେହି ପହଞ୍ଚିଲେନି। 23 ତାରିଖ ଦିନ ଯେଉଁ ଡିଜାଷ୍ଟର ମିନିଷ୍ଟର ଯିଏ ଅଛନ୍ତି ସୁରେଶ ପୂଜାରୀ, ସେ ଆସିଲେ। ତା ସହିତ ବିଭିନ୍ନ ନେତା, ମନ୍ତ୍ରୀ, ଯିଏ ଆପଣଙ୍କର ଏମଏଲଏ ବି ପହଞ୍ଚିଲେ ସମସ୍ତେ। କିନ୍ତୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଏବେ ସୁଦ୍ଧା ସେମିତି କିଛି ଲୋକମାନଙ୍କୁ ତ ମିଳିଛି ପଇସା, କିଛି ଲୋକଙ୍କର ଲୋଡ଼ ହେଇଥିଲା, ତଥାପି ସେ ଫେରସ୍ତ କରିନେଲେ। ଏଇଭଳିଆ ସ୍ଥିତି ସବୁ ଅଛି।
ଆଉ ଯୋଉ ଚମ୍ପାଇ ସୋରେନ ଆସିଥିଲେ?
ଚମ୍ପାଇ ସୋରେନ ଆସିଥିଲେ, ସେ କେବଳ ଖାଲି ପ୍ରତିଶ୍ରୁତି ଦେଲେ ଆଜ୍ଞା, ଆଉ ମୁଁ ଏଇଟା କରିବି, ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ କହିବି। କିନ୍ତୁ ଏବେ ସୁଦ୍ଧା ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। କିଛି ସେମିତି ଏବେ ସୁଦ୍ଧା କାର୍ଯ୍ୟକାରୀ ହେଇନାହାନ୍ତି। ସେଇ ଗାଁରେ, ଯେଉଁ ଗାଁରେ ବସିଥିଲେ, ସେଇ ଗାଁର ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ସେ ପଳେଇଗଲା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି?
ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।